କେମିତି ଲାଗୁଛି କହିଲୁ?
ବଢ଼ିଆ ଲାଗୁଛି, ମୁଁ ଟେଷ୍ଟ କରିସାରିଲିଣି।
ଟେଷ୍ଟ କଲୁ?
ଯୋଉଟା ହେଇନି ସେଇଟା କରିବା।
ତୁ କହ, କୋଉଟା ହେଇନି? ଚାଲନ୍ତୁ, ଆ ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଏ ଛୁରୀର ଦାଢ଼ କମିଗଲା। ଆମର ରେଡ଼ି ହେଇଗଲା ପୋଟଳ କୁର୍ମା। ଦେଖନ୍ତୁ ଲୁକ୍ଟା ପୋଟଳ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସୁଛି। ଆକ୍ଚୁଆଲି ଆମର କାର୍ତ୍ତିକ ମାସ ଚାଲିଛି, ଖାଇବା ପିଇବା ବିନା ଭାରି ହଇରାଣ। ବିନା ପିଆଜ ରସୁଣରେ ଆମର ସବୁବେଳେ ଖିଆ ହେଉଛି। ଆଇଁଷ ଫାଇଁଷ ଛଡ଼ା ହେଇଯାଇଛି, ଭଲ ଲାଗୁନି। ଆଉ ପିଙ୍କୁଟା ଆମର କ'ଣ, ସିଏ ତାର ବି ଖାଇବା ପିଇବା ଠିକ୍ ନାହିଁ, କାହିଁକିନା ସିଏ ଟିକେ ଅଲଗା ପ୍ରକାର ଖାଏ। ଚାଲନ୍ତୁ ଆମେ ପଚାରିବା କ'ଣ କଲେ ସେ ଖାଇବ। ପିଙ୍କୁ ଆସିଲାଣି, ଆମର କ'ଣ ଖାଇବାକୁ ହେଇଛି ତାକୁ ପଚାରିବା, ଆଉ କ'ଣ କଲେ ଖାଇବା, କାହିଁକିନା କାର୍ତ୍ତିକ ମାସ, ଭଲ ଲାଗୁନି, ଟିକେ ଭଲସେ କଲେ ଖାଇବାକୁ ଇଚ୍ଛା ହେବ। ଆଉ କ'ଣ କିଛି ଗୋଟେ ଭେରାଇଟି ଆଇଟମ୍। ଆଉ କ'ଣ ରୋଷେଇ ହେଇଛି?
ଭାତ, ଡାଲମା, ଶାଗ ଭଜା ହେଇଛି।
କ'ଣ ହେଇଛି? ଭାତ, ଡାଲମା,
ଡାଲମା, ଶାଗ ଭଜା।
ଆଉ କ'ଣ କଲେ ଖାଇବୁ?
ଆଉ କ'ଣ ଗୋଟେ ଆଇଟମ୍ ଚାଲ କରିବା।
କ'ଣ କରିବା?
ଯୋଉଟା ହେଇନି ସେଇଟା କରିବା।
ତୁ କହ, କୋଉଟା ହେଇନି?
ହେଇନି।
ଭାବୁଥା, ବସିକି ଭାବୁଛି ଗଲା ଆଉ।
ପୋଟଳ ଉପରେ କିଛି ହେଇନି।
ଆଉ ତ ପୋଟଳ କୁର୍ମା କରିବା।
ପୋଟଳ
କରିବା। ଆଉ ଗାଇସ୍, ଚାଲନ୍ତୁ।
ଭଲ।
ପିଙ୍କୁର ଆଶା ପୋଟଳ କୁର୍ମା, ତ ମୋତେ ବି ଭଲ ଲାଗେ ପୋଟଳ। ଆକ୍ଚୁଆଲି ମୋତେ ବଢ଼ିଆ ଲାଗେ। ତ ଚାଲନ୍ତୁ ପୋଟଳ କୁର୍ମା କରିବା, ଦେଖେଇବି ଆପଣମାନଙ୍କୁ କେମିତି କରୁଛୁ ଆମେ। ଓକେ, ଚାଲନ୍ତୁ। କୁର୍ମା ପାଇଁ ମୁଁ ନେଇଯାଇଛି ପୋଟଳ କିଛି, 7-8ଟା ପୋଟଳ, ଆଉ ଗୋଟେ ଦହି, ଆଉ ଗୋଟେ ଟମାଟୋ, କଞ୍ଚା ଲଙ୍କା, ଅଦା, ଆଉ ଏଇଟା କ'ଣ ଧନିଆ ପତ୍ର, ଏଇଟା କାଜୁ, ଆଉ କିଛି ମସଲା ନେଇଯାଇଛି। ଚାଲନ୍ତୁ ଏବେ କଟାକଟି କରି ଫିନିଶ୍ କରିବା। ଆମେ ଏବେ ପୋଟଳକୁ ଅଲଗା ପ୍ରକାର ଟିକେ ଷ୍ଟାଇଲରେ କାଟିବା। କାଟିବା ନା, ପୋଟଳଟା ଗୋଟେ ଅଲଗା ପ୍ରକାର। ପୋଟଳ ଚୋପା କାହିଁ ଛଡ଼େଇବା ଯେ? ଛଡ଼େଇବାନି, ଦୁଇ ହାତ ହେଇଛି, ଚୋପା କାହିଁ ଛଡ଼େଇବା? ଚୋପା କି ଗୋଟେ ଏତେ ସମୟ ଛଡ଼େଇବ ଯେ, ବାସ୍ ସେ ମୁଣ୍ଡ ଖରାପ ହୁଏ ଚୋପା ଛଡ଼େଇଲା ବେଳକୁ।
ବାଇଗଣ ଚୋପା ଛଡ଼ା ହୁଏ ନା ଛଡ଼ା ହୁଏନି କହିଲ?
ବାଇଗଣ ପୋଡ଼ିଲା ପରେ ଚୋପା ଛଣା ହୁଏ।
ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି କଞ୍ଚା ବାଇଗଣର ଚୋପା ଛଡ଼ା ହୁଏ ନା ହୁଏନି?
କଞ୍ଚା ବାଇଗଣ ଚୋପା ଛଡ଼ା ହୁଏ? ଶଳା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
ଛଡ଼ା ହୁଏ ନା?
ଛଡ଼ା କେମିତି ଛଣା ହୁଏ?
ସେଇଟା ଦର୍ଶକ ବନ୍ଧୁ କହିବେ, ତମେ କହିପାରିବନି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରୁନାହାନ୍ତି, ଦର୍ଶକ ବନ୍ଧୁ କହିବେ।
କରିବେ, କରିବେ, ସବୁଥିପାଇଁ ସମୟ ଦରକାର। ସବୁ କ'ଣ ହେଇଯିବ କି?
ପୋଟଳଟା ଆମେ ଗୋଟେ ଉପରୁ କାଟିବା। ବୋଉ, କଣ ହଉନି, ଏ ଛୁରୀଟା ହଉନି ଟୋଟାଲ।
ଧରି ପାରୁନ।
ପୋଟଳ ଏମିତି କଟା ହବ, ବାସ୍ ଏମିତି ପୋଟଳ କଟା ହବ, ଏମିତି ସବୁ ଯାକ କାଟିବା। ଇଏ ହଉନି, ସତ କଥା, ଏ ଛୁରୀର ଦାଢ଼ କମିଗଲେ।
ଡେଲି କଟା ହଉଛି ତ।
ଅଦା କାଟିଦେବା। ଅଦା କାଟିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ନେଇଯିବା, ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ନେଇଗଲେ ଅଳ୍ପ, ଅଦା ଅଳ୍ପ ନେଇଗଲେ। କଞ୍ଚା ଲଙ୍କା ବାସ୍ 2 3ଟା ପକେଇବା, ବେଶୀ ରାଗ ହେଇଯିବ, 3ଟା। ଆଉ ଗୋଟେ ଟମାଟୋ। ଟମାଟୋ ପକେଇଲେ ଟେଷ୍ଟ ଲାଗେ, ବୁଝିଲୁ?
କିଏ କହିଲା?
ମୁଁ କହୁଛି।
ଚିନି ପକେଇଲେ ମିଠା ଲାଗେ।
ଆଉ ଚିନି ପଡ଼ନ୍ତାନି କି, ଟମାଟୋ ପକେଇଦେଲେ। କିଛି ଚାରୁ ମଗଜ ନେଇଯାଇଛି, ଚାରୁ ମଗଜ ପକେଇଦେବା। ତାପରେ କିଛି କାଜୁ ପକେଇଦେବା। କାଜୁ ଏତେ କାଜୁ ପକେଇବାନି, ବାସ୍ ଗଣି ଗଣି 3, 6, 8, 11, 12, 13ଟା, 13ଟା, ମୋ ଲକି ନମ୍ବର 13। 13ଟା କାଜୁ ପକେଇଦେଲେ। ତାପରେ କିଛି ଦହି ଆଡ଼୍ କରିବା, ଅଳ୍ପ, 2ରୁ 4 କପ୍, ବେଶୀ ନାହିଁ। କିଛି କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଦେବା, ପୁରା ଅଲଗା ପ୍ରକାର। ଓକେ, ରେଡ଼ି। ଟିକେ ଆ ଦେହରେ ମସଲା ପାଇଁ ଲୁଣ ଟିକେ ଖାଲି ଛିଞ୍ଚି ଦେବା। ଆଉ ଇଏ ହେଇଗଲା ଆମର। ଏଇଟା ମସଲା ଦେଖନ୍ତୁ, ପୁରା ରେଡ଼ି ମସଲା ହେବ। ଏଇଟାକୁ ଆମ ଗ୍ରାଇଣ୍ଡିଙ୍ଗ ହେବ। ଓକେ, ଗ୍ରାଇଣ୍ଡିଙ୍ଗ ହେବ, ରଖିଦେବା। ପାଣି ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ପୋଟଳକୁ ନେଇଥିଲି ଯେଉଁ, ତା ଦେହରେ ଟିକେ ମସଲା ମସଲି ଟିକେ ପକାଇ ତାକୁ ଗୋଳେଇ ଦେବା। ଟିକେ ପକାଇଦେବା କାଶ୍ମୀର ଚିଲି। ଓକେ, ଟିକେ ହଳଦୀ। ଓକେ, କିଛି ଲୁଣ। ଏ କ'ଣ ହବ କହିଲୁ? କ'ଣ ହବ କହିଲୁ?
କ'ଣ ହବ ତମେ କହୁନ।
ଏଇଟା ଛଣା ହବ, ଛଣା ହବନି, ଭଜା ଟାଇପ୍ର ହବ ଆଉ। ଓକେ, ହେଇଗଲା, ଏଇଟା ଛଣା ହବ। ଚାଲନ୍ତୁ, ଏବେ ଗ୍ୟାସ୍ ପାଖରେ ଆମର କାମ। ଚାଲନ୍ତୁ ଚାଲନ୍ତୁ, କାମ। ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ଟିକେ ପକେଇଦେବା। ତେଲ ପକେଇ ପୋଟଳଟା ଭାଜିବା। ତ ପୋଟଳଟା ଆମେ ଏବେ ଛାଣିବା, ପୋଟଳଟା ଆମେ ଏବେ ଛାଣିବା। ଓକେ, ତେଲ ଗରମ ହେଇଯା ହେଇଯା, ହେଇଗଲା ତେଲ ଗରମ। ପଡ଼ିଗଲା ଟିକେ, ତେଲ ଫେଲ ପଡ଼ିଗଲା ଟିକେ ଭଲ। ଓକେ, ଏମିତି କରିଦେଲେ ପୋଟଳ ତେଲ ଗୁଡ଼ା ଟିକେ ଭଲକି ମିଶିଯିବ। ପୋଟଳ ଆମ ପୁରା ଛଣା ହେଇକି ରେଡ଼ି ହେଇଗଲା। ଛଣା ମାନେ ଭଜା ହେଇକି ଗୋଟେ ଗୋଟେ କାଢ଼ିଦେବା। ରେଡ଼ି, ପୋଟଳ ରେଡ଼ି ଆମର। ଖାଲି ମସଲା ପଡ଼ିକି ଇଆ ହବ। ପୋଟଳ କୁରୁମା। ପୋଟଳ, this is ପୋଟଳ। ଏବେ ଆମେ କିଛି ଗୋଟା ମସଲା ନେଇଛେ, ପକେଇଦେବା ଗୋଟା ମସଲା। ଏବେ ଆମେ ବାଟି ଯାଇଥିବା ମସଲାଟା, ବଟା ଯାଇଥିବା ମସଲାଟା ପକେଇଦେବା। ରେଡ଼ି। ଜିରା ପାଉଡ଼ର ପକେଇଦେବା, ଆଉ କିଛି କାଶ୍ମୀର ଲଙ୍କା। ଓକେ, ମସଲା ଟିକେ 2-4 ମିନିଟ୍ ପାଇଁ କଷିବା। କଷିବା ଏଇଟା ଟିକେ ପାଣି ଫାଣି ଦେଲେ ଫୁଟିଲେ ଭଲ ଲାଗିବ। ମସଲା ଆମର କଷା ହେଉଛି, କିଛି ଲୁଣ ପକେଇଦେବା। ତ ଆମେ ମସଲା ବି ପକେଇଥିଲେ ଆଉ ପୋଟଳ ବି ପକେଇଥିଲେ, ତ ଜଷ୍ଟ ଅଳ୍ପ ପକେଇବା। ଆଉ ଟିକେ ଚିନି ପକେଇବା, ଚିନି ଟିକେ ଆଡ଼୍ କରିବା।
ଚିନି ମୋର ଫେଭରାଇଟ୍।
ଚିନିଟା ଆଡ଼୍ କଲେ ଭଲ ଲାଗିବ। ଓକେ, କିଛି ସମୟ ପାଇଁ ଛାଡ଼ିଦେବା, ମସଲା ଆପେ ଆପେ ହେଇଗଲା ପରେ କଲର୍ ହେଇଯିବ। ଦେଖନ୍ତୁ ମସଲା କଲର୍ କେମିତି। ଏବେ ଆମର ମସଲା ହେଇଗଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପୋଟଳକୁ ପକେଇବା। ପୋଟଳ ଚାଲନ୍ତୁ, ପୋଟଳ ପଡ଼ିଯିବେ। ପୋଟଳ ପଡ଼ିକି ତା ସହିତ କଷା ଦେଖନ୍ତୁ। ଦେଖନ୍ତୁ କେଉଁ ପରି ଆମର ପୋଟଳଟା ବସା ହେଲା। ରେଡ଼ି। ଟିକେ ଆ ଦେହରେ ପାଣି ଦେଇକି କିଛି ମିନିଟ୍ ପାଇଁ କଷେଇଦେବା। କିଛି ଆ ଦେହରେ ପାଣି, ୱାଟର, ସମ୍ ୱାଟର। ଓକେ, ପାଣି ଦେଇଦେଲେ। ରେଡ଼ି। ଛାଡ଼ିଦିଅ। କିଛି ସମୟ ପରେ ଧନିଆ ପତ୍ର ପକାଇବା, ଗରମ ମସଲା ପକାଇବା, ରେଡ଼ି ହେଇଯିବ। ପୋଟଳ କୁରୁମା ଆମର ରେଡ଼ି। ଚାଲନ୍ତୁ, ଆ ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଅଳ୍ପ ଟିକେ ଟେଷ୍ଟ ଆସିବା ପାଇଁ କସ୍ତୁରୀ ମେଥି ଆଉ କିଛି ଗରମ ମସଲା, ଅଳ୍ପ ଗରମ ମସଲା ଟିକେ ପକାଇଦେବା। ଆଉ କିଛି କଟା ଯାଇଥିବା ଧନିଆ ପତ୍ର। ରେଡ଼ି।
ହେଇଗଲା।
ରେଡ଼ି। ଆମର ହେଇଗଲା। ରେଡ଼ି। ଆମର ରେଡ଼ି ହେଇଗଲା ପୋଟଳ କୁରୁମା। ଦେଖନ୍ତୁ ଲୁକ୍ଟା ପୋଟଳ କୁରୁମାର କେମିତି, ବାহ, ମଜା ଲାଗୁଛି ନା? ଭଲ ଲାଗୁନି? ଏପଟେ ପିଙ୍କୁ ଆମର ଚଲେଇଛି, ରୁଟି ଖାଇବ, କାହିଁକି ନା ତାକୁ ଭାତରେ ଗୋଟେ ଜିନିଷ ଖାଇବାକୁ ଭଲ ଲାଗେନି, ରୁଟି ଖାଇବ ବୋଲି ରୁଟି ଚଲେଇଛି। ଆଉ ରୁଟି ଚଲାଅ, ଆମେ ଚାଲନ୍ତୁ ଦେଖିବା। ଭାତ, ଶାଗ, ଡାଲମା ଆଉ ଆମେ କରିଥିବା ପୋଟଳ କୁରୁମା ଆଉ ରୁଟି। ରୁଟି ଆମର ଅଛି, ପିଙ୍କୁ ଖାଇବ। ଚାଲନ୍ତୁ, ଏବେ ସେ ଖାଉଛି, ଦେଖାଯାଉ। ହଁ, କେମିତି ଲାଗୁଛି କହିଲୁ?
ବଢ଼ିଆ ଲାଗୁଛି, ମୁଁ ଟେଷ୍ଟ କରିସାରିଲିଣି।
ଟେଷ୍ଟ କଲୁ, କେମିତି ଲାଗିଲା ମୋତେ ଆଗକୁ କହ।
ରୁଟିକି ପୋଟଳ କୁରୁମାଟା ବଢ଼ିଆ ହେଇଛି। ପୁରା ଟେଷ୍ଟ ଲାଗୁଛି।
ଟେଷ୍ଟ ଭଲ ଲାଗିଲା ତ? ଆଉ ତୁ କହୁଥିଲୁ ପୋଟଳ କୁରୁମା ଖାଇବ। ଗାଇସ୍, ପୋଟଳ କୁରୁମା ବି ଟେଷ୍ଟ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମେ ଟିକେ ଖାଇଦେବା, ଟେଷ୍ଟ କରିବା କେମିତି ଲାଗୁଛି। Okay, ready. Okay guys, ଖାଇବା ପିଇବା ଏଣ୍ଡ ସରିଗଲା ଖାଇବା ପିଇବା। ଆଉ ଟିକେ ଭଲ ଲାଗୁଥିଲା ସବୁ। ମୁଁ ଆକ୍ଚୁଆଲି 2ଟା ରୁଟି ଖାଇଲି ଆଉ ଭାତ ଅଳ୍ପ ଖାଇଲି। ଆଉ ପୋଟଳ କୁରୁମା ତ ମସ୍ତ ହେଇଥିଲା। ପିଙ୍କୁ ବି ଖାଇଲା, ତାକୁ ବି ଭଲ ଲାଗିଲା, ସେ ପୁରା ଶେଷ କରିଦେଇଛି। ଆଉ ଆକ୍ଚୁଆଲି ଟାଇମ୍ ହେଇଗଲାଣି ଅଛି 3ଟା, ମାନେ 3ଟା ବେଳେ ଆମେ ଖାଇଲୁ। ଆଉ ସକାଳୁ ସେମିତି କିଛି ଖିଆ ହେଇନଥିଲା, ଖାଲି ଟି ପିଆ ହେଇଥିଲା, ଚା ଟିକେ ଖାଲି ପିଆ ହେଇଥିଲା, ଆଉ କିଛି ଖାଇବା ହେଇନଥିଲା। 3ଟା ବେଳେ ଖାଇଲୁ, ତାପରେ ଯାଇକି ପୁଣି ରାତି। ହଉ ଗାଇସ୍, ପୋଟଳ କୁରୁମାଟା କେମିତି ଲାଗିଲା ଆପଣମାନେ ଦେଖିକି ମତାମତ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଇଏ ଥିଲା ମୋର ଗୋଟେ ଛୋଟିଆ କୁନି ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ହିନ୍ଦ।